ବୋଲେ ସିନା। ଏନ୍ତା କର, ଏନ୍ତା କର। ହଁ। କାଲ ଭାଙ୍ଗି ଯାଏ।
କର ଟିକେ ଟିକେ।
ଜୟ ମା ସମଲେଇ। ହାଟ୍ରିକ ନିଶ୍ଚିତ ଭାବରେ ହେଇଛେ, କିନ୍ତୁ କୃତଜ୍ଞତା ଜ୍ଞାପନ କରିମି ମୋର ବାର୍ର ସମସ୍ତ ସଭ୍ୟ ସଭ୍ୟା ଏବଂ ମୋର କର୍ମକର୍ତ୍ତା ଯେନ୍ ବାର୍ର ଅଛନ୍, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିମି। ଏବଂ ବରଗଡ଼ର ଅଧିବାସୀ ଯେନ୍ମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍, ମୋର ମେମ୍ବରମାନେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ ଏବଂ ସର୍ବୋପରି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ପ୍ରତି ଏବଂ ତଥା ମୋର ବାର୍ର ପ୍ରତି ନିଶ୍ଚିତ ଭାବରେ ଅଛେ ଏବଂ ମୁଁ ବହୁତ ଆଶାବାଦୀ ଏବଂ ବହୁତ ଖୁସି।
ଭିଜନ କ'ଣ ଆଗକୁ ଭିଜନ?
ଭିଜନ ନିଶ୍ଚିତ ଭାବରେ ମୋର ବାର୍ର ଡେଭଲପମେଣ୍ଟ ତ ମୁଁ କରି ଆସିଛି। ଆପଣ ଦେଖୁଛନ୍ତି, ତିନି ତିନି ଥର ମୋତେ ମୋର ବାର୍ର ସମସ୍ତ ସଭ୍ୟ ସଭ୍ୟା ମୋର ବାର୍ର ଡେଭଲପମେଣ୍ଟ ଦେଖିକି ମୋତେ ବାରମ୍ବାର ଭୋଟ ଦେଉଛନ୍ତି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିସାରିଛି ଏବଂ କରିବି। ଏବଂ ବରଗଡ଼ର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବାର୍ର ଯେଉଁ ମୁଖ୍ୟ ଭୂମିକା ରହୁଛି, ନିଶ୍ଚିତ ଭାବରେ ସେ ଭୂମିକା ନିଶ୍ଚୟ ରହିବ। ଏବଂ ବରଗଡ଼ ବାର୍ ସବୁବେଳେ ଦୁର୍ନୀତି ବିରୁଦ୍ଧରେ କାମ କରିଛି ଏବଂ ଡେଭଲପମେଣ୍ଟ ଉନ୍ନତି ବାବଦରେ ସବୁବେଳେ ନିଶ୍ଚିତ ସାଥ ଦେଇଛି ବରଗଡ଼ବାସୀ।
Baikunthanath Sarangi for the post of Joint Secretary.
ଯୁବ ଓକିଲ ସଂଘ ପକ୍ଷରୁ ଆପଣ ଯୁବ ଓକିଲ ଆପଣ ନିର୍ବାଚିତ ହେଲେ, କେତେ ଆଗକୁ ଭିଜନ କ'ଣ ରହିବ ଆପଣଙ୍କର?
ଭିଜନ ବାର୍ର ସପୋର୍ଟରେ ଯେତିକି ବି କାମ କରାଯିବା, ବାର୍ର ମେମ୍ବର ଆମର ଯେନ୍ଟା ବି ଡିସାଇଡ଼୍ କରିବେ ବାର୍ର ଫରରେ, ସେଟାକେ ଅଗ୍ରାଧିକାର ଦିଆଯିବା। ସେଥିରୁ ବିଚ୍ୟୁତ କେଭେ ନା ହୁଁ ଆମେ। କାରଣ ହେଲା ଆମେ ଜୁନିୟର ତରଫରୁ ଆସିଛୁଁ ବୋଇଲେ ଆମେ ଜୁନିୟରମାନଙ୍କର ଯେତିକି ବି ପ୍ରୋବ୍ଲେମ୍ ଅଛି, ଇଭିନ୍ ଲାଇବ୍ରେରୀ ହଉ କି ତାମାନେ ସେ CRF ହେଲେ ତହସିଲ ଅଫିସ୍ ହଉ କି ରେଜିଷ୍ଟ୍ରି ଅଫିସ୍ର ବି ପ୍ରୋବ୍ଲେମ୍ ହଉ, ଯେନ୍ସି ବି ପ୍ରୋବ୍ଲେମ୍ ହଉ, ଯୁକ୍ତିଯୁକ୍ତ ତାର ସମାଧାନ ବାହାର କରିକରି ବାର୍ର president, vice president, secretary, executive ବଡ଼ିକେ ଧରିକି ଯେନ୍ ବି ମାନେ ଅରିଜିନାଲି ଯେନ୍ କାମ ହେବାର କଥା, ଆବସଲ୍ୟୁଟ୍ କାମ, ସେଟାକେ ବାର୍ର ଫର୍ଦି କରାଯିବା।
ଲଲାଟେନ୍ଦୁ ବେହେରା, ଏବେ ସମ୍ପାଦକ ନିର୍ବାଚିତ ହେଲି।
ପ୍ରଥମ ଥର ଆପଣ ନିର୍ବାଚିତ ହେଲେ।
ଆଜ୍ଞା।
ଫୋକସ୍ ଆଗକୁ?
ବରଗଡ଼ ବାର୍ର ଆମ ଯେଉଁ ଆଇନଜୀବୀଙ୍କ ଦୈନନ୍ଦିନ ଯାହା କାର୍ଯ୍ୟକ୍ରମ, ଯାହା ସୁବିଧା ଅସୁବିଧା ଲାଗି ରହିଛି, ତାକୁ ଦୂର କରିବି। ଏହି ମୁଁ ଚିନ୍ତାଧାରା ନେଇକରି ବରଗଡ଼ ବାର୍ର ଉନ୍ନତି ପାଇଁ ଚେଷ୍ଟା କରିବି ବୋଲି ଆଶା କରିଛି।
ଯେହେତୁ ଆପଣ ଯୁବକ ଅଛନ୍ତି, ଯୁବକମାନଙ୍କ ପାଇଁ କ'ଣ ଆଗକୁ ଫୋକସ୍ ରହିବ?
ସାର୍, ଯୁବକମାନଙ୍କ ପାଇଁ ଏହି ଫୋକସ୍ ରହିବ ଯେ ଯୁବକମାନେ ଯେପରି ଯେଉଁ ଅଫିସ୍ ଯାଉଛନ୍ତି କି କୋର୍ଟ ଯାଉଛନ୍ତି, ତାଙ୍କର ତାପରେ ସେମାନେ କେବେ କହିପାରିବେ, ଶୁଣିପାରିବେ, ଜାଣିପାରିବେ, ଆଇନ ବାବଦରେ ଯେପରି ବିସ୍ତୃତ ଭାବେ ଲୋକଙ୍କୁ ବୁଝେଇ ପାରିବେ, ସେ ଦିଗରେ କେମିତି ସେମାନଙ୍କର ଗୋଟେ କର୍ମଶାଳା ନିଯୁକ୍ତି କରାଯାଇକରି ତାଙ୍କୁ ବୁଝାଇବାର ବ୍ୟବସ୍ଥା କରାଯିବ ବୋଲି ଚେଷ୍ଟା କରିବି।
କେତେ ଭୋଟ ଆପଣ ନିର୍ବାଚିତ ହେଲେ?
ସାର୍, ହଁ, ପାଖାପାଖି 48ଟା ଭୋଟରେ ମୁଁ ବିଜୟ ଲାଭ କଲି ବୋଲି।
କେତେ ଖୁସି ଆଜି ଅଛନ୍ତି ଆପଣ?
ବହୁତ ବହୁତ ଖୁସି। ପ୍ରଥମ ଥର ପାଇଁ ମୁଁ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇକି ବିଜୟ କରିବାରୁ ବହୁତ ଖୁସି। ଏଥିରେ ସମସ୍ତ ସଦସ୍ୟଙ୍କ ସହଯୋଗ ରହିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।